ଶ୍ରୀଜୀଉଙ୍କ ନିକଟରେ କାହିଁକି ଲାଗି ହୁଏ ଅଧରପଣା?
ନୀଳାଦ୍ରौ ସଙ୍ଗमध्ये ଶତଦଳକମଳେ ରତ୍ନସିଂହାସନସ୍ଥम्।
କଣ ରହିଛି ଅଧରପଣାର ରହସ୍ୟ?
ନୀଳ ସିନ୍ଧୁ ତୀରେ ନୀଳାଚଳ।
56 ଭୋଗ ଖାଉଥିବା କାଳିଆ ସାଆନ୍ତ କାହିଁକି ପିଅନ୍ତି ଅଧରପଣା?
ଶ୍ରୀ ଜଗନ୍ନାଥ।
କଣ ରହିଛି ଖଡ଼ା ଭଙ୍ଗାଯିବା ପଛର ରହସ୍ୟ?
ନୀଳାଦ୍ରौ ସଙ୍ଗमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାରତେ।
ହଁ ଦର୍ଶକ ବନ୍ଧୁ, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଯିଏ ସର୍ବତ୍ର ବିଦ୍ୟମାନ, ବଡ଼ ହଟିଆ ସିଏ ବଡ଼ ଠାକୁର। ବଡ଼ଖିଆ ଠାକୁରଙ୍କୁ 56 ଭୋଗ ଲାଗି ବିଷୟରେ ଆପଣମାନେ ଶୁଣିଥିବେ ନିଶ୍ଚୟ। କଣ ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କୁ ଅଧରପଣା କାହିଁକି ଲାଗି ହୁଏ? ନୀଳାଦ୍ରି ବିଜେର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ତିନି ଦେବତା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ମୁଖ୍ୟ ମନ୍ଦିରକୁ ଫେରିବାକୁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ରଥ ଉପରେ ଏକ ଅନନ୍ୟ ପୂଜା କରାଯାଏ, ଯାହାକୁ ଅଧରପଣା ନୀତି କୁହାଯାଏ। 11ତମ ଦିନ ଏକାଦଶୀ ଦିନ ତିନି ଦେବତାକୁ ଅଧରପଣା ନାମକ ଏକ ସତେଜ ପାନୀୟ ଅର୍ପଣ କରାଯାଇଥାଏ। ସ୍ଥାନୀୟ ଭାଷାରେ ଅଧରର ଅର୍ଥ ଓଠ ହୋଇଥିବା ବେଳେ ପଣାର ଅର୍ଥ ହେଉଛି କ୍ଷୀର, ଖଜୁରୀ, ଛେନା, କଦଳୀ, ଗୁଡ଼, ତୁଳସୀ, ଅଦା, ଗୋଲମରିଚ ଇତ୍ୟାଦିରୁ ପ୍ରସ୍ତୁତ ଏକ ସୁଗନ୍ଧିତ ପାନୀୟ। ଏହି ଉପାଦାନ ଗୁଡ଼ିକ ବ୍ୟତୀତ ଅନ୍ୟାନ୍ୟ ଔଷଧୀୟ ଉଦ୍ଭିଦ ମଧ୍ୟ ଏହି ପାନୀୟରେ ମିଶ୍ରିତ ହୋଇଥାଏ। ବିଧି ସମୟରେ ଦ୍ୱାଦଶ ଶତାବ୍ଦୀର ସିଂହଦ୍ୱାର ନିକଟରେ ପ୍ରତ୍ୟେକ ରଥରେ ଟେରାକୋଟା ପାତ୍ର ରଖାଯାଏ। ଏଗୁଡ଼ିକ ଭଗବାନଙ୍କ ଓଷ୍ଠ ପର୍ଯ୍ୟନ୍ତ ପହଞ୍ଚିଥାଏ। ପୂଜାରୀମାନେ ଷୋଡ଼ଶ ଉପଚାର ପୂଜା କରି ଦେବତାମାନଙ୍କୁ ଏହି ପାନୀୟ ଅର୍ପଣ କରନ୍ତି। ପୂଜା ସମାପ୍ତ ହେବା ପରେ ସେବକମାନେ ମାଟି ପାତ୍ର ଭାଙ୍ଗି ରଥ ଉପରେ ପଣା ବିସ୍ତାର କରନ୍ତି। ଏହା ବିଶ୍ୱାସ କରାଯାଏ ଯେ ଯାତ୍ରା ସମୟରେ ଦେବତାମାନଙ୍କ ସହିତ ସମସ୍ତ ଦେବୀ ଏବଂ ଭୂତ, ପିଶାଚ, ଯକ୍ଷ, ଗଣଦେବତା, ଅପସରା ଓ ଅନ୍ୟାନ୍ୟ ଅଲୌକିକ ପ୍ରାଣୀ ଏହି ପାନୀୟ ପିଇ ସନ୍ତୁଷ୍ଟ ହୁଅନ୍ତି। ଏହା ହେଉଛି ଆମ ଓଡ଼ିଆ ସଂସ୍କୃତି ଓ ଅଧରପଣାର ରହସ୍ୟ। ଏହିପରି ରୋଚକ ଆଉ ଅଲୌକିକ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।